ଶୋକାକୁଳ ପରିବେଶରେ ଗୀତା ମେହେଟ୍ଟାଙ୍କୁ ବିଦାୟ। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଗୀତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମୁଖାଗ୍ନି ଦେଇଛନ୍ତି ପୁଅ ଆଦିତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ ଭାଇ ପ୍ରେମ ପଟ୍ଟନାୟକ, ପୁତୁରା ଅରୁଣ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି ବିଶିଷ୍ଟ ବ୍ୟକ୍ତି। ବସୁନ୍ଧରା ରାଜେ ସିନ୍ଧିଆ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଗୀତାଙ୍କର ଶେଷ ଦର୍ଶନ କରିଥିଲେ।
ଶୋକାକୁଳ ପରିବେଶରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଗୀତା ମେହେଟ୍ଟା। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଗୀତାଙ୍କ ଅନ୍ତିମ ସଂସ୍କାର ହୋଇଛି। ଆମେରିକାରୁ ପୁଅ ଆଦିତ୍ୟ ସିଂ ମେହେଟ୍ଟା ଫେରିବା ପରେ ଶେଷକୃତ୍ୟ କରାଯାଇଥିଲା। ପ୍ରଖ୍ୟାତ ଲେଖିକା ଓ ସାମ୍ବାଦିକା ଗୀତାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ ଭାଇ ପ୍ରେମ ପଟ୍ଟନାୟକ, ପୁତୁରା ଅରୁଣ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ସମସ୍ତେ ସମ୍ବେଦନା ଜଣାଇଥିଲେ। ଆଉ ନବୀନଙ୍କ ପାଖେ ପାଖେ ରହିଥିଲେ ପୁତୁରା ଅରୁଣ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ପହଞ୍ଚି ପଟ୍ଟନାୟକ ପରିବାରକୁ ସମ୍ବେଦନା ଜଣାଇଥିଲେ। ସେହିପରି 5ଟି ସଚିବ ଭିକେ ପାଣ୍ଡିଆନ, ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଗୀତାଙ୍କ ଶେଷ ଦର୍ଶନ କରିଥିଲେ। ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ପୁରୀ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଲୋଧି ରୋଡ ଶ୍ମଶାନରେ ଉପସ୍ଥିତ ଥିଲେ। ଆଉ ଗୀତାଙ୍କ ଆବର୍ତ୍ତମାନରେ ସ୍ମୃତିଚାରଣ କରିଛନ୍ତି ଆତ୍ମୀୟ ସ୍ୱଜନ।
ସେ ବହୁତ ଡେରିଂ ନେଚର ଥିଲେ। ବିଜୁବାବୁ ଯେମିତି ଡେରିଂ ନେଚର ଥିଲେ, ସେଇଭଳିଆ ନେଚର ଥିଲେ। ଆଉ କୌଣସି କଥାକୁ କହିବା ପାଇଁ ସେ କେବେ ପଛଘୁଞ୍ଚା ଦେଉନଥିଲେ, ଜୋରରେ କହୁଥିଲେ। ଆଉ ଆଜି ସାରା ଭାରତବର୍ଷରେ କ'ଣ ତାଙ୍କର, ସାରା ପୃଥିବୀରେ ତାଙ୍କର ନାଁ ଅଛି।
Charismatic, always spoke her mind, took great interest in many aspects of life beyond her own professional interests. She was a great host and she will be greatly missed.
1943ରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଗୀତା। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ସେ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ। ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ ଗୀତା। 1970-71 ମଧ୍ୟରେ ସେ ଆମେରିକାର ଟିଭି ଚ୍ୟାନେଲ NBC ପାଇଁ ଯୁଦ୍ଧ ସମ୍ବାଦଦାତା ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କର୍ମକୋଲା, ସ୍ନେକ୍ ଆଣ୍ଡ ଲ୍ୟାଡର୍ସ, ଏ ରିଭର ସୂତ୍ର, ରାଜ, ଏଟର୍ନାଲ ଗଣେଶ ଆଦି ପୁସ୍ତକ ରଚନା କରିଛନ୍ତି। ପରୋକ୍ଷରେ ଓଡ଼ିଶାର ବିକାଶରେ ଗୀତାଙ୍କ ଭୂମିକା ରହିଥିଲା। କ୍ରାଇସିସ୍ ସମୟରେ ଗୀତା ନବୀନଙ୍କ ସହ ଛିଡ଼ା ହୋଇଥିଲେ। ଭଉଣୀ ଗୀତାଙ୍କ ପରାମର୍ଶରେ ନବୀନ ପଟ୍ଟନାୟକ ଅନେକବାର କାର୍ଯ୍ୟ କରିଥିବା କୁହାଯାଉଛି।
ଆମେ ତାଙ୍କୁ ଅନେକ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ସବୁବେଳେ ଦେଖିଛୁ। ଆଉ ଆମେ ଦେଖିଛୁ ଯେ ସିଏ ନିଜେ ନିଜର ବ୍ୟକ୍ତିତ୍ୱ ତିଆରି କରିପାରିଥିଲେ। ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ତାଙ୍କର ଗୋଟେ ଛାପ ଥିଲା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗତନାଥ ଜଗନ୍ନାଥ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଯିଏ ଅଛନ୍ତି, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅଛନ୍ତି, ତାଙ୍କ ସମଗ୍ର ଯେ ପରିବାର ବର୍ଗ ଅଛନ୍ତି, ତାଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ ଏବଂ ତା ଆତ୍ମାର ସଦ୍ଗତି ହେଉ।
She is able to connect the Western world and Indian culture, and she makes the Western world know India better. ଆଉ she is a hero. ଆଉ ଜଣେ ଆପଣଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଝିଅ ତଥା ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର 80 ବର୍ଷ ବୟସରେ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଦେହାନ୍ତ ହୋଇଥିଲା। Bureau report, News 18 Odia.